ମାମା, ଟିକେ ଦିଅ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁଷ୍ପା ଏବେ ପାର୍ଲରରୁ ଆସିଲା ବେଳେ ତାଙ୍କର ଗୁପଚୁପ ନେଇ ଆସନ୍ତି, ଲିପିଙ୍କ ଫେଭରେଟ୍। ଆଉ
ଲିପିଟି ଲଗେଇବୁ ନନୁ ଓଠ ଦେଖେଇଲୁ ଓଠ।
ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ଛୋଟ ଛୁଆଙ୍କର କାର୍ଯ୍ୟକଳାପ। ତ ଚାଲନ୍ତୁ, ଏବେ ମାଆଙ୍କ ପାଖକୁ ଯିବା। ମଦର, କ'ଣ ଖବର?
ଚାଲିଛି ରୋଷେଇ, ରୋଷେଇ।
କି ରୋଷେଇ ଚାଲିଛି?
ଭାତ ବସେଇଦେଲି, ଡାଲମାଟା ବସେଇଦେଲି, ଚାଲିଛି ଆଉ।
ଏତିକି କରିବ? ଆଉ ଏତିକି ଖାଇବା ରାତିରେ ଗାଧୁଆଳେ?
ନା ମ, ତମର ତ ବିରିୟାନୀ ଅଛି, ତମେ ଖାଇବ।
ଆଉ? ବିରିୟାନୀ?
ବିନା ଚିକେନ ବାଲା ବିରିୟାନୀ।
ଆଚ୍ଛା।
ତମେ ଖାଇବ। ଆଉ ରହିଲା।
ସେ କ'ଣ ବିକିବାକୁ ଆସନ୍ତି?
ଆମ୍ବ ବା।
ଆମ୍ବ ରଖୁନ।
ନା, ଆମର ଅଛି ଅଛି, ମାନେ ଅଧିକା ରେଟ୍ କରିବେ, ସେଥିପାଇଁ ଦୋକାନରୁ ଯାଇକି ବାଛିକି ନେବି।
ବାଇଗଣ ଭାଜି ଦଉନ। ଆଉ ପୋଡ଼ି ଦବ କି ନା ଗୁରୁବାର ଖାଆନ୍ତି?
ଗୁରୁବାର।
ଗୁରୁବାର ଖାଆନ୍ତି ନା, ମୁଁ ଜାଣିନି।
ଡାଲମା ହବ, ମୁଗ ଡାଲମାରେ ପଡ଼ିବ। ଆଉ ଇଏ ଆମ୍ବ ଅଛି, ବଢ଼ି ଚୁରା ଟିକେ ହବ, ଆଉ ପୋଟଳ ଆଳୁ ଭଜା ଟିକେ ହବ ଆଉ।
ନା, ମୋ କାମଟା ଦେଖାଯାଏ ଆଉ ଗୋଟେ ଆଉ ଗୋଟେ।
ତାକୁ ଆମେ ଗୋଟେ ଦେବୁ, ତମେ ଯା।
କାମ କରିଦେଇ।
10ଟା ହେଲାଣି, ବରା।
10ଟା ହେଲା କି?
10ଟା ହେଇନି।
କୋଉଠି 10ଟା ହେଇଛି?
ଦେଖୁନ ଟିକେ ଯାଇକି। ଲିପି, ବରା ଲିପି।
ଏ ଆର ଜରି କାଇଁ ପୁରିଆ?
ଇଟିଲି ଏଟା ଆଣିବନି ତ?
ଇଟିଲି ଦିଟା ଆଣିଲି। ହଉ।
ଜରି ନାହିଁ, ମୁଁ ନୂଆ ଜରି ଆଣିବି। ସେଠୁ କରିଥିଲି, ସେଟା କାମଟା କରିଦେଲା। ଆଉ କି କାମ ଏବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେବ, ଦେଖିପାରୁଥିବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସକାଳୁ ଦୀପୁ ଭିଡ଼ିଓ କରିଦେଇଥିଲେ, ମୁଁ କାମ ବ୍ୟସ୍ତରେ ରହିଯାଇଥିଲି। ତ ଏମିତି ସବୁ ରୋଷେଇବାସ ସରିଯାଇଛି। ଭାବୁଥିବା ଏପର୍ଯ୍ୟନ୍ତ କାହିଁକି ମୁଁ ଯାଇନି କୁଆଡ଼େ ପାର୍ଲର। ଆଜି ଆଉ ଇଚ୍ଛା ହେଲାନି, ଦେହଟା ବି ଏତେ ଭଲ ଲାଗୁନି, ପୁରା ଥଣ୍ଡା ମାନେ ପୁରା ପ୍ରବଳ ହେଇଯାଇଛି ମୋତେ।
ଦେହ ଖରାପ ନା ଭଉଣୀ ଆସିବ ଆଜି ଖୁସିରେ ଯାଇ ପାଗନି?
ଦୁଇଟା ଆଗ ଏକରେ ଲିପି ଅଛି, ସରି, ସେଥିପାଇଁ। ତାପରେ ବି ଦେହ ଟିକେ ଭଲ ଲାଗୁନି, ତ ଖରା ବି ଜୋର ହେଉଛି ଏବେ। ତ ସେଥିପାଇଁ ଭାବିଲି ଟିକେ ଘରେ ରହିକିରି ଟିକେ ଟାଇମ୍ ସ୍ପେଣ୍ଡ କରିବି, ସେଥିପାଇଁ ଇଚ୍ଛା ହେଲାନି। ତ ଚାଲନ୍ତୁ, ଏବେ ତ ଭାତ ଡାଲମା ହେଇଯାଇଛି। ତ ଚାଲନ୍ତୁ, ଏବେ ତ ଭାତ ଡାଲମା ହେଇଯାଇଛି। ଆଉ ଦୀପୁଙ୍କର କାଲିର ବିରିୟାନୀ ଅଛି, ସେ ଖାଇବେ।
ଚିକେନ ନାହିଁ ଘରେ?
ଚିକେନ୍ ନାହିଁ, ଅଣ୍ଡା ଆମଲେଟ୍ କଲେ ଖାଇବେ। ତ ଆମେ ଭାତ, ମୁଗ ଡାଲମା ଆଉ ବାସ୍ ଜଲ୍ଦି ଖାଇଲା ବେଳେ ଗରମ ଗରମ ଭଜା ହେବ, ଆପଣମାନଙ୍କ ସହିତ ସେୟାର ହେବ।
ଆଉ ତମେ ଦି ଜଣ ତ ପୁରୀ ତରକାରୀ ଦାବୁଛ, ଆଉ ମୋ ପାଇଁ କାଇଁ? ହଁ।
ଯିଏ ଯାଏ ବା ସେ ଖାଇବା।
ଖାଇବିନି? ଆଉ ତମେ ଦି ଜଣ ଖାଇବ, ଆଇଛ ଗାଁରୁ ଆଉ।
ତମେ ସହରରୁ।
ଆମ ସହରରୁ ଆସିନି, ଗାଁରୁ ହେଇଛି। ଦେଖାଯାଉଛି ମୋ ଭଳିଆ ହ୍ୟାଣ୍ଡସମ୍।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଗାଁ ତମର ଯୋଉ ସହଜ। ପୁରୀ ଲୋକ ଆମେ, ପୁରୀ ଲୋକ।
ପୁରୀ।
ତ ଖାଇଲା ବେଳେ ଭଜା ହେବ ପୋଟଳ ଆଳୁ, ସେଇଟା ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯାହା ବନିବ ଦିନ ଯାକ ଆପଣମାନଙ୍କ ସହିତ ସେୟାର କରିବୁ।
ତ ଆପଣଙ୍କ ଏରିଆରେ ବର୍ଷା ହେଉଛି ନା, ଟିକେ ପ୍ଲିଜ୍ କମେଣ୍ଟ କରିବେ। ଆମ ଘର ଆଡ଼େ ବର୍ଷା ହିଁ ନାହିଁ, ଖାଲି ଛାଇ ହେଇଯାଉଛି, ପୁଣି ଖରା ହେଇଯାଉଛି। ତ ବର୍ଷା ହିଁ ନାହିଁ, ଆମେ ବର୍ଷା ଖୋଜୁଛୁ।
ତ ଏବେ ବରା ତରକାରୀ ଖାଇବା ଆମର ବ୍ରେକଫାଷ୍ଟ ସରିଲା। ତାପରେ ଆମେ ଖାଇଲା ବେଳକୁ ଲେଟ୍ ହେବ। ତ ଚାଲନ୍ତୁ, ଦିନ ଯାକ ଯାହା ବି ରହିବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣମାନେ ଆମକୁ ଦିଅନ୍ତୁ, ଆମେ ଏମିତି ଆଗକୁ ଯାଉ। ତ ଚାଲନ୍ତୁ ସାଙ୍ଗମାନେ, ଏବେ 12:30 ହେଇଗଲାଣି, ବସିକି ପୁରା ଗପସପ ମଜାମସ୍ତି ସରିଗଲା। ଏବେ ପିଲାଙ୍କ ଖାଇବା ଟାଇମ୍ ହେଇଗଲା। ତ ବାସ୍ ଭାତ ଡାଲି ହିଁ ହେଇଥିଲା, ଡାଲି ଛୁଙ୍କ ହେଇନଥିଲା। ଏବେ ଡାଲି ଛୁଙ୍କ କରିବା ମୁଁ ରୋଷେଇ ଘରକୁ ଆସିଗଲି। ପିଲା ସବୁ ଚାଲିଲେ ଗାଧୋଇବା ପାଇଁ। ମୋ ଝିଅ ଗାଧୋଇ ପଡ଼ିଛି ସକାଳୁ, ଲିପି ଝିଅ ଦୁଇ ଜଣ ଏବେ ଗାଧୋଇବା ଗଲେ। ତ ଡାଲି ଛୁଙ୍କ ହେବ, ସେମାନେ ଆଗ ଖାଇନିଅନ୍ତୁ, ତାପରେ ଆମେ ଖାଇବୁ। ସେମାନେ ସେଇ ଭାତ ଡାଲି ଆଉ ଆମ୍ବ ଲଗେଇ ଖାଇନେବେ। ତ ଚାଲ, ମୁଁ ଆଗ ଛୁଙ୍କ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବର୍ଷା ହଉଥିଲା?
ନାଇଁ, ମେଘ ହଉଥିଲା।
ମୁଁ ଶୋଇପଡ଼ିଥିଲି ବୋଧେ।
ତ ଆମେ ଏଠି ବସିଯାଇଛୁ ଖାଇବା ପାଇଁ। ଆମର ଆଳୁ ପାଗ ହେଇଛି, ଡାଲମା, ଏଟା ରହିଲା ବଡ଼ିଚୁରା, ଭାତ। ଛୁଆ ଖାଇସାରିଲେଣି, ଏବେ ଆମେ ଖାଇବୁ। ଖାଇସାରୁ। ବର୍ଷାଟା ଯେମିତି ଜୋର ହଉଛି, ପାଗଟା ମସ୍ତ ଅଛି, ଯାଇକିରି ବଢ଼ିଆ ନିଦ।
ଲଡୁ ଭଳିଆ।
ମୋବାଇଲରେ ଖେଳିବ।
ଖାଇବା ହଉ, ଖାଅ।
ସେମାନେ ପଳେଇବ।
ଏ ମାମା, ପଡ଼ିବୁ। ଜଲ୍ଦି ଖାଇଦିଅ, ଖେଳିବା ଯଦି। ହଁ ନା, ଶୋଇପଡ଼ିବ ତ। ଶୋ ପଢ଼ୁଛ ମାନେ ତ ଗଡ଼ୁଛ। ଆଉ ମୁଁ ଶୋଉଛି କୋନ? କିଏ ଶୋଉଛି? ତମେ ଟିକେ ଜାଣିଛ।
ଆରେ ଇଏ କ'ଣ? ମତେ ଦଉନ ଟିକେ ଆଉ।
ତମର ଥଣ୍ଡା ହେଇଛି।
ଥଣ୍ଡା ହେଇଛି, ମତେ ଥଣ୍ଡା ହେଇଛି। ଛୁଆ ଶୋଇଗଲେ ବୋଲି ପିଆ ଚାଲିଲା ନା।
ଆଉ
ଦେଖନ୍ତୁ ସାଙ୍ଗମାନେ, ଏଠି ଚୋରି କରୁଛନ୍ତି ସବୁ ଦି ଜଣ ଭଉଣୀ କୋଲ୍ଡ ଡ୍ରିଙ୍କ।
ଗୋଟେ ଗ୍ଲାସରେ ସେୟାର।
ଗୋଟେ ଗ୍ଲାସ୍ ସେୟାର କରୁଛ।
ନିଶା ନିଶା ରାତି।
ହଁ।
ମୁଁ ମୋର ସାଥୀ ମଟନ ଖାଇ ମରେ ସାରା ରାତି ପାର୍ଟି। ଏ ଚାଖଣା ବାଖଣା ରେଡି, ଚିକେନ କଷା ରେଡି।
ତାପରେ?
ତାପରେ ଆମକୁ ଜଣା ନାହିଁ, ପିଇବା ଆସ କାଢି ଏବେ ମତେ ଟିକେ ଦେ।
ଆଙ୍କ ଭିତରୁ ପିଇବା ପାଇଁ କିଏ ସକା ସକା ସବୁ ତିନି ଜଣ ତ ନା?
ଆଉ ମତେ ଟିକେ ଦଉନ ଆଉ।
ପୁରା ମୁଣ୍ଡ ପେନ୍ ହଉଛି ସକାଳୁ, ମୁଣ୍ଡ ଚିପି ଚିପି ଆମ ହାତ ଏଠି ବଙ୍କା ହେଇଗଲାଣି ଦେଖୁନୁ। ଏପା ହେଇଗଲାଣି।
ମୋ ଝିଅ ନଙ୍ଗ ହେଇକି ଶୋଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିନି।
ସାଙ୍ଗମାନେ ଦେଖନ୍ତୁ, ଏବେ ପୁଷ୍ପା ତାଙ୍କର ପାର୍ଲରରୁ ଆସିଲା ବେଳେ ଗୁପଚୁପ୍ ନେଇ ଆସିଛନ୍ତି। ଏଠି ବସିକି ସମସ୍ତେ ଏଇନା ମଜାମସ୍ତି ଖାଉଛନ୍ତି। ଭଲ ଲାଗୁଛି ଟେଷ୍ଟ?
ଖାଉନୁ, ଖାଉନୁ।
ଆଉ ତମେ ମନ ଦୁଃଖରେ ଖାଉଛ ଅଛି, ଜଲ୍ଦି ଜଲ୍ଦି ଖାଅ।
ଆଜି ବଢିଆ ପାଣିରେ ଖାଇବୁ ଆମେ ନୁ।
ତମେ ଆଜି ଭଲ ଲାଗୁଛି? ଇଏ ପଡୁନି ଯୋଉ ବାଦାମ ପଡୁନା ତ?
ନା, ବାଦାମ ଗୋଟେ ପଡିଛି ନିଅ ବା।
ହଁ, ଭଲ। କ'ଣ ହଉଛି? ଏ ଆକୁ ଦେଖ, ଆକୁ ଦେଖ, ଏଇ ମୋବାଇଲରେ କ'ଣ କରୁଛୁ?
କଣ କରୁଛୁ?
କି ସୁନ୍ଦର ମତେ କରୁଛି।
ହଁ, ଏଇ ମୋବାଇଲ।
ଆରେ କ'ଣ କରୁଛ? ଭୋକ କଲାଣି ଜୋରସେ।
ହେଇଗଲାଣି ବା, ସାଲାଡ଼ ଖାଇବାକୁ ଗଲେ ଆଉ ସାଲାଡ଼ ବନଉ, ୟାକୁ ସବୁ ପରିବା ପତ୍ର ପୁଣି କାଟିବୁ ନା ନାଇଁ?
ଆଚ୍ଛା, ବନେଇ ସାରିଲଣି?
ହୁଁ, ଲେମ୍ବୁ ମାରିବି ତ?
ହଁ, ଲେମ୍ବୁ ପାଣି ମେନ୍ ଜିନିଷଟା।
ଅଣ୍ଡା ପକେଇବି ତ?
ହଁ।
ତମର ଅଲଗା ସେଇଥିପାଇଁ। ସେତିକି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସାଲାଡ଼ ହେଇଛି। ଆମେ ରାତିରେ ଆଜି ସାଲାଡ଼ ଖାଇବୁ।
ଏ ବିଟ୍ ନେ।
କ'ଣଟା? ବିଟ୍?
Beet beet beet.
ଆଚ୍ଛା, ହଁ। ଏଠି ସାଙ୍ଗମାନେ ଦେଖନ୍ତୁ, ପୁଷ୍ପା ବିଟ୍ ମାନେ ମିସ୍ କରିଯାଇଥିଲେ, ତ ସେଥିପାଇଁ ଏବେ ବିଟ୍ ଆଣିଦେଇଛନ୍ତି।
ଆଉ ବିଟ୍ ମେନ୍ ଜିନିଷଟା ପକେଇନି।
ଏଠି ସେ ଦେଖନ୍ତୁ, ଏଠି କ'ଣ ଆଉ କ'ଣ କରୁଛ?
ବିଟ୍ଟା କାଟୁଥିବା, ଗ୍ରେଟ୍ କରୁଛି। ଓହୋ, ଖିଆ ଚାଲିଛି।
ବାହାଘରକୁ ଗଲାବେଳକୁ
ହଁ,
ବଢ଼ିଆ ଜିନିଷ ବନେଇଛି, ମୋ ମା ଖାଉଛି।
ପୁରା ସେଟା
ମାମା
ତ ସାଲାଡ଼ ଏଇଠି ବାପ ଝିଅ ସବୁ ବସିକି ଖାଇ ଦଉଛନ୍ତି।
ପୁରା ସୁନ୍ଦରୀ
ଏଇ ତମ ଅଛି।
ଓହୋ,
ହଁ।
ଖାଉଛୁ ମାମା? ଅଳ୍ପ ଅଳ୍ପ ଦିଅ, ସେ ଚୋବେଇଲେ ତା ପାଟିରେ ଦବ। ହଉ ଖା, ଖା ଲୋ ଖା।
ହୁଁ,
ଏ ତୁ କଣ ଏମିତି ବଇଛୁ? ବିଲ ବଛାକୁ ଯିବୁ? ହଉ ଖାଅ।
ମାମା ବିଟ୍ ଖାଉଛି, ବିଟ୍ ଖାଉଛି ମାମା।
ତମେ ଖାଇକି କହିଲ ସାଲାଡ଼ ସବୁ ଲୁଣ ଫୁଣ ଠିକ ଅଛି।
ଦେଖ,
ତୁମେ ଆଗ ଖାଅ, ତାକୁ ଏତେ ଲେଖା ଦିଅନି।
ଖାଉ ଖାଉ।
ଖାଉ, ଯାହା ଖାଇଛି ସବୁ କାଢିଦବ, ଚୋବେଇକି ଦେଖ ତା ପାଟିରେ ସବୁ ରଖିଛି।
ଖାଇଦେଇ ଯିବା ପୁରା ସତରେ ବା।
ମୁଗଟା ଅଛି ତଳେ ପୁରା ଇଏ କରିକି।
ରାଗ ଲାଗୁନି?
କଞ୍ଚା ଲଙ୍କା ପଡୁଛି, କଞ୍ଚା ଲଙ୍କା ସିନା ପାଟିରେ ପଡ଼ିଲେ ତମର ରାଗ ଲାଗିବ। ଦିଟା ପକେଇଛି।
ବଢ଼ିଆ ଲାଗୁଛି।
ବୁଝିପାରୁଛ ନା? ଆଉ ରାଗ ପକେଇବି କ'ଣ? ବିଲା ଖାଉଛନ୍ତି ବା।
ହୁଁ।
ଚଳିବ ତ? ଆଉ ଦେବି ଇଏ ଗାଜର ହେରିକା?
ହୁଁ।
ଆଉ ଗାଜର ହେରିକା ଦେଇଦେଉଛି, ସମସ୍ତେ ଖାଇଲେଣି।
ନା, ଖାଉ ଛୁଆ ଛୁଆ।
କାଲି ଆସିଥିଲେ ପୁଣି ଥରେ ତା ସହିତ ଗେଲିକି ଦେଖିବା ପାଇଁକା ପୁଣି ଏତିକି ବେଳକୁ ଆସିଥିଲେ ଥରେ।
ହଁ, ହଉ ଖାଇନିଅ। ଦୀପୁ ପୁରା ଡାଏଟ୍ରେ ଅଛନ୍ତି। ଓହ, ପୁରା ହିରୋ।
ହୁଁ।
ଆଉ
ରାଗ
ତା ଜେଜେ ଆସିଥିଲା।
ତାକୁ ଦିଅନି ତମେ।
ଏ ମାମା, ରାଗ
ତାକୁ ହାତରେ ଏମିତି ଗୋଟେ କାକୁଡ଼ି କି ଗୋଟେ ଗାଜର ଦବ, ତାର ସେ ଖାଇବ।
ଆଉ ନେଇକି ଯାଇଥିଲା ଆଇସ୍କ୍ରିମ
ଦିଅନି, ପାଟିରେ ସବୁ ପୁରେଇକିରି ମାଗୁଛି।
ସବୁ ନେଇକି ଯାଇଥିଲା।
ତ ଅଣ୍ଡା ନହେଲେ ଟିକେ ଦିଅ ଅଛି। ତ ସାଙ୍ଗମାନେ, ଏବେ ଆମର ସାଲାଡ଼ ଖିଆ ସରିଗଲା। ସରିଗଲା ପରେ ଆମର ଡିନର ବି ହେଇଗଲା। ସେଇଟା ଆମର ଡିନରରେ ଗଲା। ଲିପି ବି କିଛି ଖାଇବନି ମନା କଲା। ଦୀପୁର ତାଙ୍କର ସାଲାଡ଼ରେ, ମୁଁ ବି ସାଲାଡ଼ ଖାଇଦେଲୁ। ତ ଏବେ ଛୁଆଙ୍କର ଖାଇବା ଚାଲିଛି। ଦେଖନ୍ତୁ, ତିନି ଜଣ ଯାକ ବସି ଯାଇଛନ୍ତି। ଆଉ ଲିପିର କାମ ଆସିଲା ଠାରୁ ତାକୁ ଖୁଆଇବା।
ନାଇଁ, ତୁ ତ ଖାଇଲୁ
ତ ମୋ ମାମା ତାଙ୍କ ଗହଳରେ ଯାଅ ବସିକି ଖାଉଛି କିଛି। ତ ଦେଖିଲେ ଖୁସି ଲାଗୁଛି, ପୁରା ଚକା ଫକା ପକେଇକି ବସିଛି। ତ ଆପଣମାନଙ୍କୁ ଦେଖାଉଛି କ୍ଲୋଜଲି। ଗୁନୁ, ଗୁନୁ ଖାଉଛୁ?
ହାଇ କହିଦିଅ, ହାଇ କହିଦିଅ।
ହାଇ ଇଲୋ ବାବା। ଏ ଦି ଜଣ ଖାଉଛନ୍ତି ଏଠି, ଶ୍ରଦ୍ଧାର ପଲକର। ହଉ ଖା, ଚୋବେଇ ଚୋବେଇ ଖା।
ସେ ଖାଇବନି, ସେ ଖାଇବନି, ସେ ଖାଇବନି।
କଣ୍ଢେଇ ଖାଇବନି ଲୋ, ଧରିବ। ହଁ, ଏଇଠି।
ମାର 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 ମାର, ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ମତେ ରାତିରେ ମୁଁ 2 ଦିନ ହେଲା ଏଇ ରାତିରେ ଶୋଉନି। ତମେ ସବୁ ଆରାମରେ ଶୋଉଛ, ମୁଁ ମଶା ମାରୁଛି।
କିଏ କହୁଛି? କିଏ କହୁଛି ବା? ଶଳା, ମୋ ଗୋଡ଼ ହାତ କାମୁଡ଼ିକି ଖାଇସାରିଲେଣି ମୋର 3 ଦିନ ହେଲାଣି। ମୋ ଗୋଡ଼ କ'ଣ ଅଛି?
ଗୋଡ଼ ଆଉ ନାହିଁ। ମୁଁ ସେତିକି ମୁଁ ରଖୁଛି ବୋଲି।
ଯାହା ଆମର ଝୁଣା କ'ଣ ଧୂପ ଦିଆ ହେଇଗଲା, ସେଥିପାଇଁ ମଶା ଉଡ଼ି ଯାଇଛନ୍ତି।
ସବୁ ଦିଆହେଲା ମାନେ ଖଟରୁ ସବୁ ଫସ ଫସ ହେଇ ବାହାରିଛି। ସେ ଗୋଟାଏ ହିଁ କୋଉଠି ଗୋଟେ ବୁଲୁଛି।
ଆଉ ମଶା ନାହାନ୍ତି। ତମେ ସବୁ ଗାଁରୁ ଆଣିକି ଆସିଥିଲ ବୋଧେ? ଓ ଲିପି,
ଏଇଠି ସେଠି ଗୋଟେ ଲାଗିଛି ଚାଲିଛି।
ସେଇ ଗୋଟାଏ।
ଲିପି, ସବୁ ଗାଁରୁ ଆଣିକି ଆସିଥିଲ କି ମଶା?
ଆମେ ଗାଁରୁ ଆଣିଲୁ, ଆମ ପାରାଦୀପରେ ଏତେ ମଶା ନାହାନ୍ତି, ଏଇଠି ବେଶୀ ମଶା।
ମଶା ହୁଅନ୍ତିନି, ପଛପଟେ ଇଆଡ଼େ ସେ ମଶା ହଉଛନ୍ତି। ପିଲାମାନେ ବି ଏଇଠି ତାର ଖୋଲି ଦଉଛନ୍ତି ସନ୍ଧ୍ୟା ହେଲା ବେଳକୁ।
କହିଲା ତମେ ସବୁ କେତେ ମଶା ନୁହଁ?
ହୁଁ, ପୁରା ବାହାରିଲୁ ମେଞ୍ଚେ ହେଇକି।
ଗୋଟେ ବାଥରୁମରେ ବାନ୍ଧି ପଳେଇছে ବନ୍ଦ।
ଆଉ ତାଲା ତାଲା ଦେଉଛନ୍ତି।
ତୁ କଣ ପାଇଁ ମୋ ମୋବାଇଲ ଲାଗି ଏଇ ଶଳା ଲାଗି ଯାଇଛନ୍ତି ଏଇଥର।
ଲାଗିଛନ୍ତି ସେଠି, ସେଠି ଲାଗିଛନ୍ତି।
ସେଇ ଧଳାକୁ ଦେଖାଯାଉନାହାନ୍ତି।
ହଁ, ବଢ଼ିଆ ବଢ଼ିଆ। ମାର ମାର, ସେଇଠି ମାର। ଏପଟେ ଦେଖ ତ ସେ ସ୍କ୍ରିନ୍ରେ।
ନାଇଁ, ଏପଟେ ନାହିଁ। ତାହେଲେ ସେସବୁ ଏପଟେ ଆସୁନି ନା? ଏଇଠି ଉଠିଲା, ଉଠିଲା।
ମାମା, ଟିକେ ଦିଅ।
ନାଚ ନାଚ।
ନା ନା ନା।
କେମିତି ମାର୍କ କରିଛି ଦି ଅଣ୍ଟାରେ ହାତ ଦେଇ।
ତ ସାଙ୍ଗମାନେ, ଏବେ ଆମର ସବୁ କାମ ଦାମ ସରିଗଲା ପରେ ଆମର ମଶା ମାରିବା ଗୋଟେ ବଡ଼ କାମ ଥିଲା। ତ ମଶା ମାରିଲା ପରେ ଏ ପିଲାଙ୍କର ମସ୍ତି ଚାଲିଛି। ତ କେତେବେଳକୁ ଏମାନେ ଶୋଇବେ ଜଣା ନାହିଁ। ତ ଆମେ ଏଇଠି ଏ ବ୍ଲଗ୍ଟି ଏଣ୍ଡ କରୁଛୁ। ପୁଣି ଦେଖା ନୂଆ ବ୍ଲଗ୍ରେ। ରହୁଛି, ବାଏ।